ମାନ୍ୟବର କଂଗ୍ରେସ ବିଧାୟକ ଦଳର ନେତା।
ମାନନୀୟ ବାଚସ୍ପତି ମହୋଦୟା, ଆଜି ଏ ଗୃହ ପାଇଁ ଗୋଟେ ଭଲ ମୁହୂର୍ତ୍ତ ଯେ ଆମର ତଳସରାର ବିଧାୟକ ଭବାନୀ ଶଙ୍କର ଭୋଇଙ୍କୁ ଉପବାଚସ୍ପତି ଭାବରେ ଏ ଗୃହରେ ସର୍ବସମ୍ମତି ପାଖରେ ସ୍ୱୀକୃତି କରାଗଲା। ମୁଁ ଆଶା କରିବି ସିଏ ଯେମିତି ବିଧାୟକ ଭାବରେ 2019 ଆଉ 2024ରେ, ତା ପୂର୍ବରୁ ସରପଞ୍ଚ ଭାବରେ ସେ ଜିଲ୍ଲାର, ସେ ଅଞ୍ଚଳର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ସେ ବିଭିନ୍ନ ସମୟରେ ଏ ରାଜ୍ୟକୁ ଭଲ ଉପଦେଶ ବି ଦେଇଛନ୍ତି। ମୁଁ ଆଶା କରିବି ବିରୋଧୀ ଦଳକୁ ଯେମିତି, ସରକାରୀ ଦଳକୁ ଯେମିତି ସେ ସହଯୋଗ କରିବେ, ଆମେ ବିରୋଧୀ ଦଳକୁ ମଧ୍ୟ ତାଙ୍କର ନିରପେକ୍ଷ ଭାବରେ ସମଦୃଷ୍ଟିରେ ସେ ଆମକୁ ତାଙ୍କର ନ୍ୟାୟ ପ୍ରଦାନ କରିବେ ବୋଲି ମୁଁ ଆଶା କରି ମୋର ବକ୍ତବ୍ୟ ରଖୁଛି।